ସିମୁଳିଆ ବିଡିଓଙ୍କ ବଦଳି ପ୍ରତ୍ୟାହାର ଦାବିରେ ଜନତାଙ୍କ ଧାରଣା। ସିମୁଳିଆ ବ୍ଲକ ବିଡିଓ ଅଭିଷେକ ଦାସ ଅଗଷ୍ଟ ମାସରେ ସିମୁଳିଆ ବ୍ଲକରେ ଯୋଗ ଦେଇଥିଲେ, କିନ୍ତୁ 2 ମାସ ନ ପୂରୁଣୁ ତାଙ୍କର ପୁଣି ଔପଦା ବ୍ଲକକୁ ବଦଳି କରିଦିଆଯାଇଥିଲା। ହେଲେ ତାଙ୍କ ବଦଳି ପ୍ରତ୍ୟାହାର ଦାବି କରି ଆଜିକୁ 3 ଦିନ ହେବ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ସହିତ ଡକ୍ଟର ନୀଳମାଧବ ପଣ୍ଡା ଓ ସିମୁଳିଆ ବ୍ଲକର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଧାରଣାରେ ବସି ରହିଥିଲେ। ଆଜି ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେବାରୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସରକାରୀ ବଦଳି ନୋଟିସ୍ ନ ବାହାରିବା ପର୍ଯ୍ୟନ୍ତ ଏହି ବ୍ଲକରେ ଅଭିଷେକ ଦାସ କାର୍ଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଧାରଣା ପ୍ରତ୍ୟାହାର ହୋଇଛି।
ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳିକୁ ପ୍ରତ୍ୟାହାର ଦାବିରେ ଦୀର୍ଘ 3 ଦିନ ହେଲା ଧାରଣା ବସିଥିଲେ ଅଧିବାସୀ ଓ ବିଜେପିର କିଛି କର୍ମୀମାନେ। ଆଜି ଏପିଡିଓ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଧାରଣାକାରୀଙ୍କୁ ପ୍ରତିଶ୍ରୁତି ଦେଲା ପରେ ଆଜି ପ୍ରତ୍ୟାହାର କରିଛନ୍ତି। ଆଜ୍ଞା, ଆପଣ ଧାରଣା 3 ଦିନ ହେଲା ବସିଥିଲେ, କ'ଣ କାରଣ ଥିଲା?
ନା, ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ ଆଜି ଚତୁର୍ଥ ଦିନ ଧାରଣାରେ ବସିଛୁ ଆମେ, ଯେଉଁଥିରେ କି ୟା ଭିତରେ କଲେକ୍ଟର ଜାଣିପାରିଲେ ଆମେ ଦୀର୍ଘ 4 ଦିନ ହେଲା ବସିଛୁ। ମାନେ ହଠାତ୍ ଆପଣ ଜାଣିଥିବେ ଯେ ଆମର ଯେ ବିଡ଼ିଓ ଥିଲେ, ତାଙ୍କର ଦେଢ଼ ମାସ ହେଲା ହଠାତ୍ ଟ୍ରାନ୍ସଫର ହେଇଯାଉଛି। ଇଏ କ'ଣ ପାଇଁ ହେଇଯାଉଛି ଆମେ ବି ଜାଣିନୁ, କିନ୍ତୁ ଇଏ ଗୋଟେ ମୋତେ ଲାଗୁଛି ମାନେ ବିରୋଧୀ ଦଳର ଚାପର ହେଇଛି ବୋଧେ ହେଇପାରେ। କିନ୍ତୁ ଆମର ଆଜି ଯାହା ହଉ, ଆମେ ଦୀର୍ଘ 4 ଦିନ ହେବ ଯାଉ ଧାରଣା ବସିଥିଲୁ। ଆଜି ଏପିଡି ମହୋଦୟ ଆସିଥିଲେ, ଆମ କଥା ଶୁଣିଲେ ଆଉ ସିଏ ବି ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମର ଯେ ବିଡ଼ିଓ ଅଛନ୍ତି, ଏ ଦୀର୍ଘ ଏବେ କଣ୍ଟିନ୍ୟୁ କରିବେ ଅନ୍ଟିଲ୍ ଫର୍ଦର ଅର୍ଡ଼ର।
ଯାହା ସେ କହିଲେ, ଆମ ସହିତ ଅଛନ୍ତି ଏପିଡିଓ ସାର୍। ସାର୍, ଯେଉଁ ଦୀର୍ଘ 3 ଦିନ ହେଲା ଧାରଣାରେ ବସିଥିଲେ, ଆପଣ ଘଟଣାସ୍ଥଳରେ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ବୋଲି ଧାରଣା ରଖିଲେ?
ପ୍ରତିଶ୍ରୁତି ଦେଲି, ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଲି ଏବଂ ତାଙ୍କ ନିର୍ଦ୍ଦେଶରେ ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ବର୍ତ୍ତମାନ ଦାସବାବୁ ବିଡ଼ିଓ ଯେଉଁ ଅଛନ୍ତି ଏଠି, ସେ କଣ୍ଟିନ୍ୟୁ କରିବେ ଏଠି ଅନ୍ଟିଲ୍ ଫର୍ଦର ଅର୍ଡ଼ର। ତାଙ୍କର ଯେଉଁ ଦାବି ଅଛି, ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ ଏଇ ବିଡ଼ିଓ ଏଇଠି କଣ୍ଟିନ୍ୟୁ କରିବେ, ସେଇଟା ତାଙ୍କ ସେ ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ।
ନିଶ୍ଚିତ କହୁଛନ୍ତି। ଆମ ସହିତ ଅଛନ୍ତି ଆମର କିଛି କର୍ମୀମାନେ। ସାର୍, ଯେଉଁ ଆଜି ଧାରଣାରେ ବସିଥିଲେ, କ'ଣ ପ୍ରତିଶ୍ରୁତି ହେଲା ପୁଣି?
ମୁଁ ତ 3 ଦିନ ହେଇ ଆଜି ଚତୁର୍ଥ ଦିନରେ ଆମର ଧାରଣା ଚାଲିଛି। ଆମେ ବ୍ଲକର ସମସ୍ତ ପିଆରି ମେମ୍ବର ତଥା ଜନସାଧାରଣ ତରଫରୁ ଆମେ ବସିଥିଲୁ ଧାରଣାରେ। ଆଉ ଆଜି କାଲି ସୁଦ୍ଧା ଆମର ଥିଲା ଯେ ଆସିକି ପ୍ରଶାସନ ତରଫରୁ ଆମକୁ କିଛି ଗୋଟେ ପ୍ରତିଶ୍ରୁତି ଦେବେ, କିନ୍ତୁ ଦେଲେ ନାହିଁ। ତେଣୁକରି ଆଜି ବାଧ୍ୟ ହେଇକି ଯେ ଗେଟ୍ ସମ୍ମୁଖରେ ଆମେ ବସିଲୁ ଏବଂ ଆଜି ଆମର ଏପିଡି ମହୋଦୟ ଆସିକି ଆମକୁ ଆମ ସହିତ ଡିସ୍କସନ୍ ପ୍ରଥମେ କଲେ ଏବଂ ଯାଇ ଆମଠାରୁ ଯାଇକି କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକି ଆମକୁ ରିଟିନ୍ ଆକାରରେ ଦେଲେ ଯେ କଲେକ୍ଟରଙ୍କ ଟେଲିଫୋନିକ୍ ମେସେଜ ଅନୁସାରେ ଯେ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, ଆଜି ଯେଉଁ 20/10/2022 ପରେ ଫର୍ଦର ଯେଉଁ ଅର୍ଡ଼ର ହେବା ପର୍ଯ୍ୟନ୍ତ ଆମର ଯେଉଁ ବିଡ଼ିଓ ଥିଲେ ଅଭିଷେକ ଦାସ, ସେ ଆମ ବ୍ଲକରେ ବିଡ଼ିଓ ଭାବରେ କାମ କରିବେ।
ନିଶ୍ଚିତ କହିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ସାର୍, ଯେଉଁ ଆପଣ ଏପିଡି ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ମାତ୍ରା ଆପଣ ସନ୍ତୁଷ୍ଟ ଅଛନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ବିଡ଼ିଓ ମାନଙ୍କର ଅର୍ଡ଼ର କ୍ଷମତା କଲେକ୍ଟରଙ୍କର ନାହିଁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟରେ। ତେଣୁ ଯେହେତୁ ଆମେ ଷ୍ଟ୍ରାଇକ୍ ଏଠି କରିଛନ୍ତି ଯେ ମାସେ ଭିତରେ ସେ ବିଡ଼ିଓକୁ ଅଚାନକ ବଦଳି କରିଦିଆଗଲା, ତେଣୁ ସେଇ ବିଷୟରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଏ ଷ୍ଟ୍ରାଇକର କଲେକ୍ଟର ପଠେଇଛନ୍ତି କାହାକୁ? ଆମର ଏପିଡି କି। ଏପିଡି ସିଏ ବି ତ ଲେଖିକି ଦେଇଛନ୍ତି as per discussion with collector. A written ଦେଲେ ବର୍ତ୍ତମାନ ଇଏ ଏପିଡି ଦେଲେ, ଇଏ ବିଡ଼ିଓ କଣ୍ଟିନ୍ୟୁ କରିବେ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ।
କଣ୍ଟିନ୍ୟୁ ନ କରନ୍ତି ତାହେଲେ ଆଗାମୀ ଦିନ
ଆମର ଚାଲିବ, ଫେର ଚାଲିବ ପୁଣି ଏଇରକମ ଏଇଭଳି ଚାଲିବ, ଫେର ସବୁ ମାନେ ଗେଟ୍ରେ ତାଲା ପଡ଼ିଯିବ।
ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ଏପିଡି କି ଯଦି ତାଙ୍କର ବିଡ଼ିଓଙ୍କୁ ବଦଳି ଦିଆଯିବ ନାହିଁ, ସେମାନେ ସେ ଯାହା ଥିଲେ ସେ ଏଇ ପ୍ରତିଶ୍ରୁତି ଭାବିକି ଧାରଣାରେ ଉଠିଛନ୍ତି। ଆଉ ବର୍ତ୍ତମାନ ଯାହା 3 ଦିନ ହେଲା ଯେଉଁ ଧାରଣାରେ ବସିଥିଲେ, ବ୍ଲକ କାର୍ଯ୍ୟ ଯେଉଁ ଅବ୍ୟାହତ ହେଉଥିଲା, ଏବେ ଆଜିଠାରୁ ସୁଚାରୁ ରୂପେ ଚାଲୁଛି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।